2014 ଏବଂ 2019 ଏ ଦୁଇ ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଦଳରୁ ହାତ ଛାଡ଼ିଛନ୍ତି ଅନେକ ନେତା। କେବଳ ଏ ବର୍ଷ କଂଗ୍ରେସରୁ ବଡ଼ 7 ନେତା ଇସ୍ତଫା ଦେଇ ସାରିଲେଣି। G23 ବା G23 ଗ୍ରୁପରୁ ପ୍ରଥମେ କପିଲ ସିବ୍ବଲ ଇସ୍ତଫା ଦେଇଥିଲେ। ଏହାପରେ ପଞ୍ଜାବ କଂଗ୍ରେସର ଟାଣୁଆ ନେତା ସୁନୀଲ ଜାଖର, ଗୁଜରାଟରେ ପଟେଲ ସମ୍ପ୍ରଦାୟର ଚେହେରା ହାର୍ଦ୍ଦିକ ପଟେଲ, ବରିଷ୍ଠ ଆଇନଜୀବୀ ଅଶ୍ୱିନୀ କୁମାର, ଆରପିଏନ୍ ସିଂ ଏବଂ ନିକଟରେ ପଞ୍ଜାବ କଂଗ୍ରେସର ଯୁବ ଚେହେରା ତଥା ପାର୍ଟିର ମୁଖପାତ୍ର ଜୟବୀର ସେରଗିଲ। ଏହା ବାଦ ଆଜି ଗୁଲାମ ନବୀଙ୍କୁ ମିଶାଇ କେବଳ ଏଇ ବର୍ଷ ହିଁ କଂଗ୍ରେସରୁ ଇସ୍ତଫା ଦେଇସାରିଲେଣି 7 ଜଣ ବରିଷ୍ଠ ନେତା। ସେପଟେ କଂଗ୍ରେସରେ ରାହୁଲଙ୍କର ସମସ୍ୟା ଏବେକାର ନୁହେଁ, ବହୁ ପୁରୁଣା। 2015ରେ ଏକଥା କହି ଇସ୍ତଫା ଦେଇଥିବା କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଦିନ ଆସିବ କଂଗ୍ରେସରେ କେବଳ ଗାନ୍ଧୀ ହିଁ ଥିବେ, ବାକି ସମସ୍ତେ ଛାଡ଼ି ଚାଲିଯାଇଥିବେ ବୋଲି ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି।
କଂଗ୍ରେସ ଏକ ବିଶାଳ ଦଳ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇ କଂଗ୍ରେସ ଗତି କରୁଛି ସାରା ଭାରତବର୍ଷରେ ଏବଂ ରାଜ୍ୟରେ, ଆମେ ଗୋଟେ ଭଲ ସ୍ଥିତିରେ ନାହୁଁ। ଆମକୁ ଏକ ଜୋରଦାର ସଂଗ୍ରାମର ଆବଶ୍ୟକତା ଅଛି ଏବଂ ଏହି ସମୟରେ ଆମକୁ ସମସ୍ତଙ୍କୁ ଯୋଡ଼ିବାର ମଧ୍ୟ ଆବଶ୍ୟକତା ଅଛି। ନିଶ୍ଚିତ ରୂପେ ସେହି ସମୟରେ ଗୁଲାମ ନବୀ ଆଜାଦଙ୍କ ପରି ଜଣେ ବରିଷ୍ଠ ନେତା, ଯାହାଙ୍କର ବହୁତ କିଛି ଅବଦାନ ଅଛି କଂଗ୍ରେସ ଦଳ ପାଇଁ, ସଞ୍ଜୟ ଗାନ୍ଧୀଙ୍କ ସମୟରୁ ସେ ବ୍ଲକ କଂଗ୍ରେସ, ଯୁବ କଂଗ୍ରେସ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ବିଭିନ୍ନ ସମୟରେ କଂଗ୍ରେସ ଦଳରେ ବିଭିନ୍ନ ପଦପଦବୀ ରହିଥିଲେ ଏବଂ କଂଗ୍ରେସ ମଧ୍ୟ ତାଙ୍କ ଉପରେ ଆସ୍ଥା ରଖିଥିଲା ଏବଂ ସିଏ ମଧ୍ୟ ଜଣେ ସୁଦୃଢ଼ ବ୍ୟକ୍ତିତ୍ୱ ହିସାବରେ କଂଗ୍ରେସ ଦଳରେ ଥିଲେ। କେଉଁଠି ନା କେଉଁଠି ଯେଉଁ ଦଳ ଭିତରେ ଯେଉଁ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହିଯାଇଛି କିମ୍ବା ବରିଷ୍ଠ କନିଷ୍ଠ ଏବଂ ଏପରି ଯେଉଁ ଭେଦଭାବ ରହିଯାଉଛି, ଏହାକୁ ସମାଧାନ କରିଦେଲେ ଭାବୁଛି ଭଲ ହେଇଥାନ୍ତା।